ସରକାର ଜାଣିଛନ୍ତି ଯେ OBC survey କରିସାରିବା ପରେ OBC report କାର୍ଡ଼କୁ ଯଦି ଏ ସରକାର ଖୋଲିବେ ଏବଂ ସଂରକ୍ଷଣ ବ୍ୟବସ୍ଥା OBC ପାଇଁ ଯେଉଁ ନିଷ୍ପତ୍ତି ଅଛି ସେଇ ଅନୁସାରେ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଏ ସରକାର କୌଣସି ପରିସ୍ଥିତିରେ କୌଣସି ଭାବରେ ଆଉ କ୍ଷମତାକୁ ଆସିପାରିବେ ନାହିଁ। ତେଣୁ OBCଙ୍କ ନାଁରେ OBCଙ୍କ ପାଇଁ ଏକ ଛଳନା ନବୀନ ବାବୁଙ୍କ ସରକାର ଏଠି ସୃଷ୍ଟି କରିଛି। ଏବଂ OBC ମାନଙ୍କୁ ଯେତେବେଳେ ସମ୍ମାନୀୟ ରାହୁଲ ଗାନ୍ଧୀଜୀ ସାରା ଭାରତବର୍ଷର ଯୁବମାନସର ଶକ୍ତି ହିସାବରେ ଭାରତବର୍ଷରେ ଯେତେବେଳେ ସବୁ ବେକାରୀ ବେରୋଜଗାରୀ ଯୁବକମାନଙ୍କୁ ନିଯୁକ୍ତି ଠାରୁ ଆରମ୍ଭ କରି ସେମାନଙ୍କୁ ଥଇଥାନ କରିବା ପାଇଁ ଯେତେବେଳେ ତାଙ୍କ ନିଷ୍ପତ୍ତିରେ ସେ ବାହାରିଛନ୍ତି ଏବଂ ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ, ଇଏ କଥା ଯେତେବେଳେ ଲୋକ ଯୁବକମାନଙ୍କ ମନ ଭିତରକୁ ଆସିସାରିଲାଣି, ତେଣୁ OBC ଯେଉଁ ହେଇଛି, OBCର ଯେଉଁ ସର୍ଭେ ହେଇଛି, ସେ ସର୍ଭେକୁ ତୁରନ୍ତ କାର୍ଯ୍ୟକାରୀ କରିବା କଂଗ୍ରେସ ଦାବି କରୁଛି ଆଉ ତୁରନ୍ତ ସେ ସର୍ଭେ ରିପୋର୍ଟକୁ ପ୍ରକାଶ କରିବା ଦାବି କରୁଛି ଏବଂ OBC reservation ମଧ୍ୟ କଂଗ୍ରେସ ଦାବି କରୁଛି। ଯାହା କଂଗ୍ରେସ କରିବା ପାଇଁ ଚାହୁଁଛି, ରାହୁଲ ଗାନ୍ଧୀ କରିବା ପାଇଁ ଚାହୁଁଛନ୍ତି, ସେଟାକୁ କାର୍ଯ୍ୟକାରୀ କରିବାକୁ ଏମାନେ ଚାହୁଁନାହାନ୍ତି, ଏକ ଛଳନା କରୁଛନ୍ତି। ଏ ଛଳନା ଧରା ପଡ଼ିବ। OBC ମଧ୍ୟ ଆଦିବାସୀ, ଦଳିତ, OBC, minority, ଏ ଚାରୋଟି ସମ୍ପ୍ରଦାୟର ଲୋକ ବିଜେଡ଼ିକୁ ଏବଂ ବିଜେପିକୁ ବର୍ଜନ କରିବେ।